ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ବୋଲୋ ଶ୍ରୀଲ ପ୍ରଭୁପାଦ କି ଜୟ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ, ବହୁତ ବହୁତ ଧନ୍ୟବାଦ। ଇସ୍କନ ମାଙ୍ଗାଲୋର ତରଫରୁ ଆପଣମାନଙ୍କୁ ସ୍ୱାଗତ। ବହୁତ ସୁନ୍ଦର କୀର୍ତ୍ତନ ପ୍ରଭୁଜୀ, ହରି ବୋଲ। ଇସ୍କନ ମାଙ୍ଗାଲୋର ତରଫରୁ ଆପଣମାନଙ୍କୁ ସ୍ୱାଗତ। ପ୍ରାର୍ଥନା ସହିତ ଆମେ ଭାଗବତ ପ୍ରାରମ୍ଭ କରିବା। ଓଁ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ଉନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟं ମନୋଭୀଷ୍ଟं ସ୍ଥାପିतं येନ ଭୂତଲେ ସ୍ୱୟଂ ରୂପं କଦା ମହ୍ୟं ଦଦାତି ସ୍ୱପଦାନ୍ତିକम्। ବନ୍ଦେହं ଶ୍ରୀ ଗୁରୁ ଶ୍ରୀୟୁତପଦକମलं ଶ୍ରୀ ଗୁରୁନ୍ ବୈଷ୍ଣବାଂଶ୍ଚ ଶ୍ରୀ ରୂପं ସାଗ୍ରଜାतं सहगना रघुनाथान्वितं तं सजीवं साद्वैतं सावधूतं परिजनसहितं कृष्ण चैतन्य देवं श्री राधा कृष्णपादान् सहगना ललिता श्री विशाखान्वितांश्च। नमो विष्णुपादाय कृष्णप्रेष्ठाय भूतले श्रीमते भक्तिवेदांत स्वामिनीति नामिने। नमस्ते सरस्वती देवी गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। हे कृष्ण करुणा सिन्धु दीनबंधु जगत्पते गोपेश गोपिकांत राधाकांत नमस्तुते। तप्त कांचने गौरांगी राधे वृंदावनेश्वरी वृषभानुसुते देवी प्रणमामि हरिप्रिये। वञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। नमो महावदन्याय कृष्ण प्रेम प्रदायते कृष्णाय कृष्ण चैतन्य नामिने गुरुदिश नमः। नमो ब्राह्मणे देवाय गो ब्राह्मणहिताय च जगदिताय कृष्णाय गोविन्दाय नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ओम नमो भगवते वासुदेवाय।
ଓଁ ନମୋ
ଓଁ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ
ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम्।
ନାରାୟଣ
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम्।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେत्।
ଦେବୀ
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେत्।
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ନଷ୍ଟ
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ଭଗବତେ ଉତ୍ତମ ଶ୍ଲୋକେ ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ହରେ କୃଷ୍ଣ ପ୍ରଭୁ, ପ୍ରଣାମ।
ହରେ କୃଷ୍ଣ ସମସ୍ତଙ୍କୁ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ପ୍ରତିମା ମାତାଜୀ ଶ୍ଲୋକ ପାଠ କରନ୍ତୁ।
ଆଜ୍ଞା ପ୍ରଭୁଜୀ। ହରେ କୃଷ୍ଣ। ଶ୍ରୀମଦ ଭାଗବତମ ତୃତୀୟ ସ୍କନ୍ଧ ଷଡ଼ବିଂଶ ଅଧ୍ୟାୟ ଶ୍ଲୋକ ସଂଖ୍ୟା 20। ବିଶ୍ୱମାତ୍ମଗତಂ ବ୍ୟଞ୍ଜନ କୂଟସ୍ଥୋ ଜଗଦଙ୍କୁରଃ ସ୍ୱତେଜସା ପିବତୀବ୍ରମ୍ ଆତ୍ମପ୍ରସ୍ୱାପନಂ ତମଃ। ଶ୍ରୀଲ ପ୍ରଭୁପାଦ କି ଜୟ। ଅନୁବାଦ: ଦୀପ୍ତିମନ୍ତ ମହତ୍ତତ୍ତ୍ୱ ପ୍ରକାଶ ବହୁଳ ଅଟେ। ଏଥିମଧ୍ୟରେ ସମସ୍ତ ବ୍ରହ୍ମାଣ୍ଡ ରହିଛି, ଅର୍ଥାତ୍ ଏହା ଜଗତର ଅଙ୍କୁର ସ୍ୱରୂପ। ସମସ୍ତ ଭୌତିକ ପ୍ରକାଶର ଏହା ହେଉଛି ଉତ୍ସ ବା ମୂଳ ଏବଂ ଏହା ପ୍ରଳୟ ସମୟରେ ମଧ୍ୟ ଧ୍ୱଂସ ହୁଏ ନାହିଁ। ପ୍ରଳୟ ସମୟରେ ଯେଉଁ ଭୀଷଣ ତମ ବା ଅନ୍ଧକାର ଏହାକୁ ପ୍ରକୃତରେ ବିଲୀନ କରାଇଥାଏ, ସେହି ତମକୁ ନିଜ ପ୍ରଭାବ ଦ୍ୱାରା ଏହା ପାନ କରିଦିଏ ବା ଲୋପ କରିଦିଏ। ହରେ କୃଷ୍ଣ।
ହରେ କୃଷ୍ଣ। ତ ଆମେ ଦେଖିଥିଲେ କି ଏଇ ଯୋଉ ଭୌତିକ ପ୍ରକୃତି, ଯାହାକୁ ବ୍ରହ୍ମ ବୋଲି କୁହାଯାଏ, ଏବଂ ଏଇ ଯୋଉ ଭୌତିକ ପ୍ରକୃତିକୁ ଭଗବାନ ତାଙ୍କର ଈକ୍ଷଣ ଦ୍ଵାରା ଏଇ ଭୌତିକ ପ୍ରକୃତିକୁ ଗର୍ଭବତୀ କରାନ୍ତି ଏବଂ ଏଇ ଯୋଉ ମହତ୍ତତ୍ଵର ଉତ୍ପତ୍ତି ହେଇଥାଏ। ତ ଏବଂ ଏଥିରେ ସମସ୍ତ ଯୋଉ ମହତ୍ତତ୍ଵ ରହିଛି, ଏଥିରେ ସମସ୍ତ ଭୌତିକ ପ୍ରକୃତିର ପଦାର୍ଥ ମାନ, ସମସ୍ତ ଗୁଣ, ସମସ୍ତ ଜୀବମାନେ ମଧ୍ୟ ଏଠାରେ ଏଇ ମହତ୍ତତ୍ଵରେ କଣ ସୃଷ୍ଟି ହେଇଯାଆନ୍ତି। ମାନେ ଏଇ ମହତ୍ତତ୍ଵ ଭୌତିକ ପ୍ରକୃତି, ଯୋଉ ଭୌତିକ ପ୍ରକୃତିକୁ ଗର୍ଭବତୀ କରାଇଲା ପରେ ଏଇ ମହତ୍ତତ୍ଵର ସୃଷ୍ଟି ହୁଏ। ଏଇ ମହତ୍ତତ୍ଵରେ ସବୁ ଜିନିଷ ରହିଥାଏ। ତ ସେଥିପାଇଁ ଯୋଉ ପ୍ରକୃତି ଭଗବାନଙ୍କର ବୀର୍ଯ୍ୟକୁ ଧାରଣ କରି କଣ କରେ ନା ଏଇ ଭୌତିକ ଜଗତର ଯୋଉ ଜୀବମାନଙ୍କୁ ଏ ଭୌତିକ ପ୍ରକୃତି କଣ କରିଥାଏ, ଜନ୍ମ ଦେଇଥାଏ। ତେଣୁ ଭୌତିକ ପ୍ରକୃତିକୁ ଆମେ ଆମର ମାତା ସହିତ ମଧ୍ୟ ଆମକୁ ତୁଳନା କରିବା ଉଚିତ କି ଭୌତିକ ପ୍ରକୃତି ଆମର ମା ଅଟେ ଏବଂ ଭଗବାନ ଆମର ପିତା ଅଟନ୍ତି। ତ ଏଇ ଯୋଉ ଭୌତିକ ପ୍ରକୃତି ଅଟେ, ଏହା ଦେଖିବାକୁ ଗଲେ ଆଧ୍ୟାତ୍ମିକ ଯୋଉ ପ୍ରକୃତି ରହିଛି, ଆଧ୍ୟାତ୍ମିକ ପ୍ରକୃତିର ଏହା ହଉଛି କଣ ବିକୃତ ପ୍ରତିଫଳନ ଅଟେ, ଯାହାକି ଖରାପ ପ୍ରତିଫଳନ ଅଟେ। ତ ବିଷ୍ଣୁ ପୁରାଣରେ କୁହାଯାଇଛି କି ଜୀବ ଆଧ୍ୟାତ୍ମିକ ହୋଇଥାଏ ଏବଂ ତାର ଯୋଉ ସମ୍ବନ୍ଧ ଆଧ୍ୟାତ୍ମିକ ପ୍ରକୃତି ସହିତ ରହିଥାଏ, ବା ଆମେ ଭଗବାନଙ୍କ ଅଂଶ ଅଟନ୍ତି। ମମୈବାଂଶ ଜୀବ ଲୋକେ ଜୀବ ଭୂତ ସନାତନ, ଆମେ ଭଗବାନଙ୍କ ସନାତନ ଅଂଶ ଅଟନ୍ତି ଏବଂ ଆମେ ଆଧ୍ୟାତ୍ମିକ ଜଗତର ଅଟନ୍ତି। ଆମର ସମ୍ବନ୍ଧ ଆଧ୍ୟାତ୍ମିକ ଜଗତ ସହିତ ରହିଛି, ଭଗବାନଙ୍କ ସହିତ ରହିଛି। ତେଣୁ ଭଗବାନ ହଉଛନ୍ତି ଆଧ୍ୟାତ୍ମିକ, ଆମେ ମଧ୍ୟ ଆଧ୍ୟାତ୍ମିକ। କିନ୍ତୁ ଯେତେବେଳେ ଜୀବ ଭଗବାନଙ୍କର ଶରଣାଗତ ହେବାକୁ ଚାହେଁ ନାହିଁ ଏବଂ ଭଗବାନଙ୍କର ସେବା କରିବାକୁ ଚାହେଁ ନାହିଁ, ଭୋଗ କରିବାର ପ୍ରବୃତ୍ତି ତାଠାରେ ଆସେ, ସେତେବେଳେ କଣ ହୁଏ, ଜୀବର ଇଚ୍ଛା ଅନୁଯାୟୀ ଭଗବାନ ଜୀବକୁ ଏଇ ଭୌତିକ ପ୍ରକୃତିର ଗର୍ଭରେ ଛାଡି ଦିଅନ୍ତି। କିନ୍ତୁ ଜୀବ ଏ ଭୌତିକ ଜଗତକୁ ଆସି ଏଇ ଭୌତିକ ପ୍ରକୃତିର ବନ୍ଧନରେ ପଡିଯାଏ ଏବଂ ଏଠାରେ ସେ ମୋହିତ ହୋଇଯାଏ ଏବଂ ଜୀବ ଭୌତିକ ଜଗତକୁ ଉପଭୋଗ କରିବା, ଯେତେ ଉପଭୋଗ କରିବାର କାମନା ତାଠାରେ ରହେ, ସେତେ ସିଏ କଣ ହୁଏ, ଏଇ ଭୌତିକ ପ୍ରକୃତି ଦ୍ଵାରା ସିଏ ଦଣ୍ଡିତ ମଧ୍ୟ ହୋଇଥାଏ। ତ ଆମେ ଏଇ ଯୋଉ ମହତ୍ତତ୍ଵ କଥା ଆମେ ଦେଖୁଛନ୍ତି, ଏଠାରେ ମଧ୍ୟ ଏଇ ଯୋଉ ଶ୍ଲୋକ 20ରେ ଆମେ ଯେପରି ଭଗବାନ କହୁଛନ୍ତି କି ମୁଁ ବୀଜ ପ୍ରଦାନକାରୀ ପିତା ଅଟେ, ଏହା ଦ୍ଵାରା ଭଗବାନ ଏ ଭୌତିକ ପ୍ରକୃତିକୁ ଗର୍ଭବତୀ କରନ୍ତି। ଏହା ଦ୍ଵାରା କଣ ହୁଏ, ଏଇ ମହତ୍ତତ୍ଵର ସୃଷ୍ଟି ହୋଇଥାଏ, ଯାହାକି ଆମେ ପୂର୍ବ ଶ୍ଲୋକରେ ଦେଖିଥିଲେ। ତ ଏଠାରେ ସେହି ମହତ୍ତତ୍ଵ କଥା କହୁଛନ୍ତି ବିଶ୍ୱମ ଆତ୍ମଗତଂ ବ୍ୟଞ୍ଜନ କୁଟସ୍ଥ ଜଗତ ଅଙ୍କୁର। ତ ଏଇ ଯୋଉ ଭୌତିକ ସଂସାର ର ଯୋଉ ମୂଳ ତତ୍ତ୍ୱ ହଉଛି କଣ, ମହତ୍ତତ୍ଵ। ସେ ମୂଳ ତତ୍ତ୍ୱ ବା ଯୋଉ ପ୍ରାଥମିକ ସୃଷ୍ଟି ହଉଛି କଣ, ମହତ୍ତତ୍ଵ। ଏଇ ମହତ୍ତତ୍ଵ ସୃଷ୍ଟି ହେବା ପରେ ପ୍ରତ୍ୟେକ ପଦାର୍ଥ, ପ୍ରତ୍ୟେକ ପୁରା ସୃଷ୍ଟି କଣ ହେଇଥାଏ, ଏଇ ମହତ୍ତତ୍ଵରୁ ଆସିଥାଏ। ଯାହା ଆମେ ପୂର୍ବ ଶ୍ଲୋକରେ ମଧ୍ୟ କାଲି ମଧ୍ୟ ଦେଖିଥିଲେ କି ଏଇ ଯୋଉ ମହତ୍ତତ୍ଵରେ ସମସ୍ତ ଜିନିଷ ଭରି ରହିଛି। ଜୀବର ସୃଷ୍ଟି ଏଇ ମହତ୍ତତ୍ଵରୁ ହୁଏ। ତାର ଯାହା ବି ଦରକାର, ଯାହା ବି ସରଞ୍ଜାମ ଦରକାର, ସବୁ ଏଇ ମହତ୍ତତ୍ଵରେ ହିଁ ଅବସ୍ଥିତି ଥାଏ, ଅବସ୍ଥିତି ରହିଥାଏ। ଆଉ କହୁଛନ୍ତି କି ବିଶ୍ୱମ ଆତ୍ମଗତଂ। ତ ଏଇ ଯୋଉ ସମସ୍ତ ଯୋଉ ବ୍ରହ୍ମାଣ୍ଡ ମାନ ଏଇ ଯୋଉ ମହତ୍ତତ୍ଵରେ ଭାସି ବୁଲୁଛନ୍ତି, ଏ ସମସ୍ତ ମହତ୍ତତ୍ଵ, ସମସ୍ତ ଦେଖିବାକୁ ଗଲେ ସମସ୍ତ ବ୍ରହ୍ମାଣ୍ଡ ଗୁଡିକ ଏହି ମହତ୍ତତ୍ଵରେ ହିଁ ଅବସ୍ଥାନ କରୁଛନ୍ତି। ଯେତେ ବି ବ୍ରହ୍ମାଣ୍ଡ ମାନ ରହିଛି, ଅସଂଖ୍ୟ ବ୍ରହ୍ମାଣ୍ଡ ମାନ ରହିଛି, ତ ସେଇ ଅସଂଖ୍ୟ ବ୍ରହ୍ମାଣ୍ଡ ମାନ ଏଇ ମହତ୍ତତ୍ଵରେ ହିଁ ଏମାନେ ଅବସ୍ଥାନ କରୁଛନ୍ତି ବା ଭାସି ବୁଲୁଛନ୍ତି। ଆଉ ଏଇ ମହତ୍ତତ୍ଵ ଏପରି ଅଟେ କି ଯଦି ବ୍ରହ୍ମାଣ୍ଡ ମାନଙ୍କରେ, ଯଦି ସମସ୍ତ ବ୍ରହ୍ମାଣ୍ଡ ମାନଙ୍କରେ ପ୍ରଳୟ ଆସିଯାଏ, ତାହେଲେ ମଧ୍ୟ ମହତ୍ତତ୍ଵକୁ କିଛି ଫରକ ପଡେ ନାହିଁ, ମହତ୍ତତ୍ଵ ଉପରେ କୌଣସି ପ୍ରଭାବ ପକେଇ ପାରେ ନାହିଁ। ସେଥିପାଇଁ ବ୍ୟଞ୍ଜନ କୁଟସ୍ଥ ବୋଲି କୁହାଯାଇଛି, ତାହା ଅପରିବର୍ତ୍ତନୀୟ ଅଟେ ଏବଂ ଜଗତ ଅଙ୍କୁର। ତ ମହତ୍ତତ୍ଵରୁ ଦେଖିବାକୁ ଗଲେ ସମସ୍ତ ବ୍ରହ୍ମାଣ୍ଡ ମାନଙ୍କର ମଧ୍ୟ ସୃଷ୍ଟି ହୋଇଥାଏ। ସମସ୍ତ ବ୍ରହ୍ମାଣ୍ଡ ଗୁଡିକ ଏଇ ମହତ୍ତତ୍ଵରୁ ହିଁ ସୃଷ୍ଟି ହୋଇଥାନ୍ତି। ତ ଏଇ ଯୋଉ ମହତ୍ତତ୍ଵ ଭୌତିକ ପ୍ରକୃତିର ଗର୍ଭବତୀ, ଯେତେବେଳେ ଭଗବାନ ଗର୍ଭବତୀ କରାନ୍ତି ଏଇ ଭୌତିକ ପ୍ରକୃତିକୁ, ସେତେବେଳେ ଏଇ ମହତ୍ତତ୍ଵର ଆବିଷ୍କାର ହେଇଥାଏ ଏବଂ ମହତ୍ତତ୍ଵରୁ ହିଁ ସବୁ କିଛି ଉତ୍ପନ୍ନ ହେଇଥାଏ। ଏବଂ ଏଠାରେ ଆଉ କଣ କହୁଛନ୍ତି? ସ୍ୱତେଜସା ଅପିବତ ତୀବ୍ରମ ଆତ୍ମ ପ୍ରସ୍ୱାପନଂ ତମଃ। ତ ତୀବ୍ରମ ଆତ୍ମ ପ୍ରସ୍ୱାପନଂ ମାନେ କହୁଛନ୍ତି କି ତୀବ୍ର ଘନ ଅନ୍ଧକାର ଯାହାକି ମହତ୍ତତ୍ଵକୁ ଆବୃତ କରିଥାଏ। ତମ ମାନେ ଅନ୍ଧକାର। ତ କେତେବେଳେ ଏଇ ମହତ୍ତତ୍ଵକୁ ଘନ ତୀବ୍ର ଅନ୍ଧକାର ଛାଇ ଯାଇଥାଏ? କେତେବେଳେ ନା ମହତ୍ତତ୍ଵ ଯେତେବେଳେ କଣ ହୋଇଯାଏ ନା ଯେତେବେଳେ ପ୍ରଳୟ ହେଇଥାଏ ଏବଂ ତାର ପରବର୍ତ୍ତୀ ଅବସ୍ଥାରେ କଣ ହେଇଥାଏ, ପ୍ରଳୟ ପରେ ପୁରା ଘନ ଅନ୍ଧକାର ଛାଇ ଯାଇଥାଏ। କିନ୍ତୁ ଏଇ ଯୋଉ ମହତ୍ତତ୍ଵ ରହିଛି, ଏଇ ମହତ୍ତତ୍ଵ ନିଜର ତେଜ ଦ୍ଵାରା କଣ ହୋଇଥାଏ, ଇଏ ଘନ ଅନ୍ଧକାର ତମ ଆଚ୍ଛନ୍ନ ଯୋଉ ହୋଇଥିବା ଯୋଉ ଅନ୍ଧକାରକୁ ସେ କଣ କରିଦିଏ? ନଷ୍ଟ କରିଦିଏ। ପିବତି, ସବୁକୁ ପାନ କରିଦିଏ, ଅପିବତ ଗିଳି ପକାଏ। ତ ବ୍ରହ୍ମାଣ୍ଡ ମାନଙ୍କରେ କଣ ହେଇଥାଏ? ପ୍ରଳୟ ହେଇଥାଏ। ପ୍ରଳୟରେ ମହତ୍ତତ୍ଵ କିନ୍ତୁ ପ୍ରଭାବିତ ହୋଇନଥାଏ, ସେ ଅପରିବର୍ତ୍ତନୀୟ ଥାଏ। ତ ସର୍ବପ୍ରଥମେ ଦେଖିବାକୁ ଗଲେ ମହତ୍ତତ୍ଵର ସୃଷ୍ଟି ହେଇଥାଏ ଆଉ ଏ ମହତ୍ତତ୍ଵର ମାନେ ସୃଷ୍ଟି ହେବା ଫଳରେ ମହତ୍ତତ୍ଵରୁ ପ୍ରଥମ ଜିନିଷ କଣ ଆସିଥାଏ ନା ଭୌତିକ ଅହଙ୍କାର ଉତ୍ପନ୍ନ ହେଇଥାଏ। ଯୋଉ ଅହଙ୍କାର ଦ୍ଵାରା ଜୀବ କହେ କି ସବୁ ଜିନିଷ ମୋର, ମୁଁ ମୋର ବୋଲି କହିଥାଏ। ସେଇ ଭୌତିକ ଅହଙ୍କାର ପ୍ରଥମେ ସୃଷ୍ଟି ହେଇଥାଏ ଆଉ ଏଇ ଅହଙ୍କାର ପୁରା ଆଚ୍ଛାଦିତ ହୋଇକି ରହିଛି ଏଇ ଭୌତିକ ଜଗତରେ, କାରଣ ଏହା ଆଧ୍ୟାତ୍ମିକ ଜଗତର ବିକୃତ ପ୍ରତିଫଳନ ଅଟେ, ଯାହାକି ଖରାପ ପ୍ରତିଫଳନ ଅଟେ। ସେଥିପାଇଁ ଏଇ ମହତ୍ତତ୍ଵରେ ପ୍ରଥମେ କଣ ସୃଷ୍ଟି ହୁଏ ନା ଯୋଉ ଭୌତିକ ଅହଙ୍କାର ଉତ୍ପନ୍ନ ହେଇଥାଏ। ଏଇ ଯୋଉ ଅହଂ ଭାବ ଯୋଗୁ କଣ ହେଇଥାଏ, ଏଇ ଭୌତିକ ଜଗତ ଗୋଟେ ଜେଲ ସଦୃଶ ହେଇଯାଏ। ଜୀବ ଏଇ ଭୌତିକ ଜଗତକୁ ଆସିକି ସିଏ କଣ ହେଇଥାଏ, ଏଟା ଏଇ ଜେଲ ଦଣ୍ଡ ଭୋଗ କରିବା ପାଇଁ ଆସିଥାଏ, ଏଇ ଅହଙ୍କାର ଦ୍ଵାରା ଆଚ୍ଛାଦିତ ହେଇକି। ତେଣୁକରି ଆମକୁ ଏଇ ଅହଙ୍କାରରୁ ନିବୃତ୍ତ ରହିବା ଉଚିତ। ତ ମହତ୍ତତ୍ଵ ପ୍ରଥମେ ଏଇ ଭୌତିକ ଅହଙ୍କାରକୁ ହିଁ ସୃଷ୍ଟି କରିଥାଏ। ଏବଂ ପ୍ରଳୟ ପରେ ଯୋଉ ଘନ ଅନ୍ଧକାର ଆସିଥାଏ, କାରଣ ପ୍ରଳୟ ପରେ ସବୁ କିଛି କଣ ହେଇଥାଏ ନା ସବୁ ଜିନିଷ ନଷ୍ଟ ହେଇଯାଇଥାଏ। ସମସ୍ତେ ଯେତେ ବି ଜୀବ ଅଛନ୍ତି ସମସ୍ତେ ସୁପ୍ତ ଅବସ୍ଥାକୁ ପ୍ରାପ୍ତ କରନ୍ତି। ଯେପରି ରାତ୍ରିର ଅନ୍ଧକାର ସମୟରେ କଣ ହେଇଥାନ୍ତି ନା ସମସ୍ତେ ଶୋଇଯାଆନ୍ତି ଏବଂ ଯେତେବେଳେ ପୁନର୍ବାର ଦିନର ଆଗମନ ହୁଏ, ସମସ୍ତେ କଣ କରନ୍ତି, ନୂତନ ଦିନକୁ ସେମାନେ ପ୍ରାରମ୍ଭ କରିଥାନ୍ତି। ସେହିପରି ଯୋଉ ପ୍ରଳୟ ପରେ ଅନ୍ଧକାରକୁ କଣ ହେଇଯାଏ, ଯୋଉ ଅନ୍ଧକାର ଛାଇ ଯାଇଥାଏ, ତାହାକୁ ମହତ୍ତତ୍ଵ କଣ କରିଯାଏ, ତାକୁ ଗିଳି ପକାଏ ବା ସେ ଅନ୍ଧକାରକୁ ଲୋପ କରିଦିଏ ଏବଂ ପୁନର୍ବାର ଗୋଟେ ନୂତନ ସୃଷ୍ଟି ପ୍ରାରମ୍ଭ ହୋଇଯାଏ। ତ ପ୍ରଳୟରେ ଦେଖିବାକୁ ଗଲେ ମହତ୍ତତ୍ଵର କୌଣସି ଫରକ ପଡ଼ିନଥାଏ ବା ତାକୁ ପ୍ରଭାବିତ ହୋଇନଥାଏ, କୌଣସି ସେ ପ୍ରଭାବିତ ହୋଇନଥାଏ। ତ ମହତ୍ତତ୍ଵ ଯୋଉ ଅହଙ୍କାର ଦେଖିବାକୁ ଗଲେ, ଯୋଉ ଅହଙ୍କାର ମହତ୍ତତ୍ଵ ପ୍ରଥମ ସୃଷ୍ଟି ହଉଛି କଣ? ଅହଙ୍କାର। ଏଇ ଯୋଉ ଅହଙ୍କାର ପ୍ରତ୍ୟେକ ସମୟରେ ପ୍ରତ୍ୟେକ ସ୍ଥାନରେ ଏଇ ଅହଙ୍କାର ରହିଛି, ପ୍ରତ୍ୟେକ ଜୀବଙ୍କ ଠାରେ ଅହଙ୍କାର ରହିଛି। ଯେପରି ଭଗବାନଙ୍କର ଯୋଉ ଗୁରୁତ୍ୱାକର୍ଷଣ, ଯୋଉ ମାଧ୍ୟାକର୍ଷଣ ଶକ୍ତି ବୋଲି କହନ୍ତି, ଏଇ ମାଧ୍ୟାକର୍ଷଣ ଶକ୍ତି ଆମକୁ ସର୍ବଦା କଣ ହଉଛି? ପୃଥିବୀ ଆଡକୁ ଟାଣୁଛି। ତ ଏଇ ଯୋଉ ଶକ୍ତି ରହିଥିଲେ ମଧ୍ୟ ଆମେ ତାହାକୁ ସର୍ବଦା ଆମେ ତାକୁ କଣ କରନ୍ତି, ମାନେ ସର୍ବଦା ତାକୁ ମନେ ପକେଇ ପାରନ୍ତି ନାହିଁ, ସର୍ବଦା ତାକୁ ଜାଣିପାରନ୍ତି ନାହିଁ। ଆମେ କୁହନ୍ତି କି ଆମେ ଏଇ ଯୋଉ ସମତଳ ଭୂମିରେ ଛିଡା ହେଇଛୁ, କିନ୍ତୁ ବାସ୍ତବରେ କଣ ହଉଛି ନା ମାଧ୍ୟାକର୍ଷଣ ଶକ୍ତି ଯୋଗୁ ଆମେ ଏଇଠି ଟାଣି ହେଇକି ରହୁଛନ୍ତି, ପୃଥିବୀ ପୃଷ୍ଠରେ ଆମେ ଟାଣି ହେଇକି ରହୁଛନ୍ତି। ତ ସର୍ବଦା ଆମକୁ ଟାଣିକି ରଖୁଛି କିଏ? ମାଧ୍ୟାକର୍ଷଣ ଶକ୍ତି। କିନ୍ତୁ ଆମକୁ ଜ୍ଞାନ ନାହିଁ ଏସବୁ ଜିନିଷ। ସେଇପରି ଯୋଉ ମିଥ୍ୟା ଅହଙ୍କାର ରହିଛି, ଯୋଉ ଭୌତିକ ଅହଙ୍କାର ରହିଛି, ଏ ଭୌତିକ ଅହଙ୍କାର ସର୍ବଦା ସବୁଠାରେ ବ୍ୟାପ୍ତ ହେଇକି ଅଛି। ତ ତାହାକୁ ଆମେ ଜାଣି ହିଁ ପାରୁନାହାନ୍ତି କି ଆମେ ଅହଙ୍କାରର ବଶବର୍ତ୍ତୀ ହୋଇଛନ୍ତି ବୋଲି। ତ ଭଗବାନଙ୍କର ଶକ୍ତି ଏହିପରି ଅଟେ। ତ ଏଇ ଯୋଉ ମହତ୍ତତ୍ଵ କଥା ଆମେ ଦେଖିଲେ, ତାପରେ ପରବର୍ତ୍ତୀ ଶ୍ଲୋକରେ ହରେ କୃଷ୍ଣ ମାତାଜୀ ଆମେ ଆଉ କଣ ଦେଖିବା? ହରେ କୃଷ୍ଣ।
ହରେ କୃଷ୍ଣ। ଶ୍ଲୋକ ସଂଖ୍ୟା 21। ୟତ୍ ତତ୍ ସତ୍ତ୍ୱଗୁଣं ସ୍ୱଚ୍ଛं ଶାନ୍तं ଭଗବତଃ ପଦं ୟଦାହୁର୍ବାସୁଦେବାଖ୍ୟं ଚିତ୍ତಂ ତନ୍ମହଦାତ୍ମକମ୍। ଅନୁବାଦ: ଯେଉଁ ସତ୍ୱଗୁଣ ସ୍ୱଚ୍ଛ, ଭଗବତ ଉପଲବ୍ଧି ସ୍ଥାନଭୂତ ଏବଂ ଯାହାକୁ ପଣ୍ଡିତଗଣ ବାସୁଦେବ ନାମରେ କୀର୍ତ୍ତନ କରିଥାନ୍ତି, ସେହି ସତ୍ୱଗୁଣ ହିଁ ମହତ ତତ୍ତ୍ୱରେ ପ୍ରକାଶିତ ହୁଏ। ହରେ କୃଷ୍ଣ।
ତ କହୁଛନ୍ତି ୟତ୍ ତତ୍ ସତ୍ୱ ଗୁଣଂ ସ୍ୱଚ୍ଛଂ ଶାନ୍ତଂ ଭଗବତଃ ପଦಂ। ତ ଏଇ ଯୋଉ ସତ୍ୱ ଗୁଣ, ଆମେ ଯାହା ଯୋଉ ତିନି ଗୁଣ ଦେଖିଛନ୍ତି ଭୌତିକ ଜଗତର ତିନି ଗୁଣ ମହତ୍ତତ୍ଵରୁ ଯୋଉ ଏଇ ଭୌତିକ ପ୍ରକୃତି ଯୋଉ ସୃଷ୍ଟିରେ ଏଇ ତିନି ଗୁଣମାନ କଣ ହୋଇଥାଏ? ପ୍ରକାଶିତ ହୋଇଥାଏ। ଆମେ ଦିଟା କ୍ଲାସ ପୂର୍ବରୁ ଦେଖିଥିଲେ କି ଯେତେବେଳେ ଏଇ ଭୌତିକ ପ୍ରକୃତି ଯେତେବେଳେ ସୁପ୍ତ ଅବସ୍ଥାରେ ରହିଥାଏ ବା ଭୌତିକ ପ୍ରକୃତି ଅବ୍ୟକ୍ତ ଅବସ୍ଥାରେ ରହିଥାଏ, ତାକୁ ପ୍ରଧାନ ବୋଲି କୁହାଯାଏ। ତ ପ୍ରଧାନ ଅବସ୍ଥାରେ ଏଇ ଗୁଣତ୍ରୟର କିଛି ବି ତାର ଗୁଣ କିଛି ଜଣା ପଡିନଥାଏ। କିନ୍ତୁ ଯେତେବେଳେ ସିଏ ପ୍ରକାଶିତ ବ୍ୟକ୍ତ ହୋଇଯାଏ, ସେତେବେଳେ ତାର ଗୁଣମାନ ଜଣା ପଡିଥାଏ। ତାର ଗୁଣ କଣ? ସତ୍ୱ, ରଜ, ତମ ଗୁଣ, ଏଇ ଯୋଉ ତିନି ଗୁଣ ମଧ୍ୟ ଆବିଷ୍କୃତ ହେଇଥାଏ ବା ବ୍ୟକ୍ତ ହେଇଥାଏ। ତ ଏଇ ଯୋଉ ସତ୍ୱ ଗୁଣ କଥା ଏଠାରେ କୁହାଯାଇଛି, ତ ଯୋଉ ସତ୍ୱ ଗୁଣ ଅଟେ, ୟତ୍ ତତ୍ ସତ୍ୱ ଗୁଣ, ତ ଏଇ ଯୋଉ ସତ୍ୱ ଗୁଣ ଅଟେ ଏହା ବହୁତ କଣ? ସ୍ୱଚ୍ଛଂ ଶାନ୍ତଂ, ଏହା ବହୁତ ସ୍ୱଚ୍ଛ ଆଉ ଶାନ୍ତ ଅଟେ ଏବଂ ଏହା ଭଗବତଃ ପଦମ, ଏହା ଭଗବାନଙ୍କୁ ବୁଝିବା ଅବସ୍ଥା ହେଇଥାଏ। ଯୋଉ ସତ୍ୱ ଗୁଣରେ ମନୁଷ୍ୟ ଆସି ସେ କଣ କରିଥାଏ? ତାର ସେ ସ୍ୱଚ୍ଛ ଆଉ ପବିତ୍ରତା ଆଉ ଶାନ୍ତ ତାଠାରେ ଦେଖାଯାଇଥାଏ ଏବଂ ଏହା ସହିତ ସେ ଭଗବାନଙ୍କୁ ମଧ୍ୟ ବୁଝିବାକୁ ସକ୍ଷମ ହୋଇପାରେ। ତ ଭଗବାନ ଆଉ କଣ କହୁଛନ୍ତି ନା ୟତ୍ ଆହୁ ବାସୁଦେବ ଆଖ୍ୟା ଚିତ। ତ ଯେତେବେଳେ କଣ ହୁଏ ନା ଭଗବାନ ଯେତେବେଳେ ନିଜକୁ ବିସ୍ତାର କରନ୍ତି, ସେତେବେଳେ ଭଗବାନ ତାଙ୍କର ଯୋଉ ଚାରୋଟି ପୁରୁଷ ଅବତାରରେ ନିଜକୁ ବିସ୍ତାର କରନ୍ତି। ପ୍ରଥମ ହଉଛି କଣ? ବାସୁଦେବ, ସଂକର୍ଷଣ, ପ୍ରଦ୍ୟୁମ୍ନ ଆଉ ହଉଛି ଅନିରୁଦ୍ଧ।
ତ ଏଇ ଯୋଉ ଚାରି ପୁରୁଷ ଅବତାରରେ ଭଗବାନ କଣ କରନ୍ତି, ସିଏ ନିଜକୁ ବିସ୍ତାର କରିଥାନ୍ତି। ତ ଯେତେବେଳେ ମହତ୍ତତ୍ଵ ଉତ୍ପନ୍ନ ହୁଏ, ପ୍ରକାଶିତ ହୁଏ ଏ ଭୌତିକ ପ୍ରକୃତିରେ, ଯେତେବେଳେ ମହତ୍ତତ୍ଵର ପ୍ରକାଶିତ ମହତ୍ତତ୍ଵ ଯେତେବେଳେ ଆସେ, ମହତ୍ତତ୍ଵ ପ୍ରକାଶିତ ହୁଏ ଭୌତିକ ପ୍ରକୃତିର ଗର୍ଭରୁ, ସେତେବେଳେ କଣ ହୁଏ, ଏଇ ଯୋଉ ଚାରି ବିସ୍ତାର ଭଗବାନଙ୍କର ଯୋଉ ଚାରି ପୁରୁଷ ଅବତାର ଏଇ ମହତ୍ତତ୍ଵରେ ପ୍ରବେଶ କରିଯାଆନ୍ତି। ତ ଭଗବାନ ବାସୁଦେବ, ସଂକର୍ଷଣ ଆଉ ପ୍ରଦ୍ୟୁମ୍ନ ଆଉ ଅନିରୁଦ୍ଧ, ଏମାନେ ସମସ୍ତେ ଏଇ ମହତ୍ତତ୍ଵରେ ପ୍ରବେଶ କରିଯାଆନ୍ତି। ତ ଏଇ ଯୋଉ ଭଗବାନ ବାସୁଦେବଙ୍କ ବିଷୟରେ ଏଠାରେ କୁହାଯାଇଛି, ଯୋଉ ପୁରୁଷ ଅବତାର ଅଟନ୍ତି, ଯୋଉ ଭଗବାନ ବାସୁଦେବଙ୍କର ଅବତାର, ସେ କଣ ହୁଅନ୍ତି ନା ସେ ପରମାତ୍ମା ରୂପରେ ସମସ୍ତ ଜୀବ ମାନଙ୍କର ହୃଦୟରେ ଅବସ୍ଥାନ କରନ୍ତି। ଯୋଉ ଆମ ମାନଙ୍କର ଯୋଉ ପରମାତ୍ମା ଯୋଉ ଆମ ହୃଦୟରେ ରହିଛନ୍ତି, ସେ ହଉଛନ୍ତି କିଏ? ସେ ହଉଛନ୍ତି ବାସୁଦେବ, ଭଗବାନଙ୍କର ପୁରୁଷ ଅବତାର, ଯାହାକୁ ଚେତନା ବୋଲି କୁହାଯାଏ, ଚେତନା। ତ ସେଇଟାକୁ କଣ କହୁଛନ୍ତି? କହୁଛନ୍ତି କି ୟତ୍ ଆହୁ ବାସୁଦେବ ଆଖ୍ୟାନ ଚିତମ। ତ ଯୋଉ ଚେତନା, ସେ ଚେତନା ଏହାକୁ ବାସୁଦେବ ଆଖ୍ୟା ଦିଆଯାଇଛି, ଏହା ବାସୁଦେବ ହିଁ ଅଟନ୍ତି, ସେ ଚେତନାକୁ ହିଁ ବାସୁଦେବ ବୋଲି କୁହାଯାଏ। ଏବଂ ଚିତଂ ମହତ ଆତ୍ମକମ, ଚିତଂ ତତ୍ ମହତ ଆତ୍ମକମ। ଏବଂ ଏଇ ଯୋଉ ଚେତନା ମହତ୍ତତ୍ଵରେ କଣ ହୋଇଥାଏ, ବାସୁଦେବ ଯୋଉ ଚେତନା ଏହା ମହତ୍ତତ୍ଵରେ ହିଁ ପ୍ରକାଶିତ ହୋଇଥାଏ, ବା ଏଇ ମହତ୍ତତ୍ଵରେ ଭଗବାନଙ୍କର ଯୋଉ ବାସୁଦେବ ପୁରୁଷ ଅବତାର ଏଥିରେ ପ୍ରବେଶ କରିଯାଆନ୍ତି, ଯାହାକି ଚେତନା ଆକାରରେ, ଏବଂ ସେମାନେ ସମସ୍ତ ଜୀବ ମାନଙ୍କର ହୃଦୟରେ ଅବସ୍ଥାନ କରନ୍ତି। ତ ଏଇ ଯୋଉ ବାସୁଦେବ ଅଛନ୍ତି, ତାଙ୍କୁ ଜାଣିବା ହିଁ କଣ ହଉଛି ନା ଜୀବନର ପୂର୍ଣ୍ଣତା। ଭଗବାନ ଭଗବତ ଗୀତାରେ କହୁଛନ୍ତି ନା, ବାସୁଦେବ ବହୁନାଂ ଜନ୍ମ ନାମନ୍ତେ ଜ୍ଞାନବାନ ମାଂ ପ୍ରପଦ୍ୟନ୍ତେ ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। ତ ବାସୁଦେବ ଯୋଉ ଅବସ୍ଥାକୁ ଯିଏ ପ୍ରାପ୍ତ କରେ, ସେହିପରି ମହାତ୍ମା ସୁଦୁର୍ଲଭ ଅଟନ୍ତି। ଅନେକ କହୁଛନ୍ତି କି ଯେତେବେଳେ ଜୀବ ବାରମ୍ବାର ଜନ୍ମ ମୃତ୍ୟୁ ଚକ୍ରରେ ଘୁରିଲା ପରେ ଯେତେବେଳେ ସିଏ କି ଜାଣିପାରେ କି ଭଗବାନ ବାସୁଦେବ ହିଁ ସବୁ କିଛି, ଏବଂ ଏହା ଜାଣି ସେ ଭଗବାନଙ୍କ ଶରଣରେ ଆସେ, ତ ଏହିପରି ଯୋଉ ମହାତ୍ମା ଅଟନ୍ତି ସେମାନେ ଅତ୍ୟନ୍ତ ଦୁର୍ଲଭ ଅଟନ୍ତି। ସେହିପରି ମହାତ୍ମା ଅତ୍ୟନ୍ତ ଦୁର୍ଲଭ ଅଟନ୍ତି। ତ ଏଇ ଯୋଉ ଶୁଦ୍ଧ ସତ୍ୱ ଅବସ୍ଥା ବୋଲି ତାକୁ କୁହାଯାଏ, ଯୋଉ ବାସୁଦେବଙ୍କୁ ଜାଣିବା, ପରମାତ୍ମାଙ୍କୁ ଅନୁଭୂତ କରିବା, ସେଇଟା ହଉଛି କଣ ଶୁଦ୍ଧ ସତ୍ୱ ସ୍ତର ବୋଲି କୁହାଯାଏ, ଯୋଉଟା କି ଯୋଉ ଭଗବତ ଉପଲବ୍ଧି ବା ବାସୁଦେବ ସ୍ଥିତି ବୋଲି କୁହାଯାଏ। ତ ଯୋଉଠି ଶୁଦ୍ଧ ସତ୍ୱ ସ୍ତର ରହିଛି, ସେଠାରେ ଯୋଉ ତିନି ଗୁଣ ସତ୍ୱ ରଜ ତମ ସେଥିରେ ନଥାଏ। ତ ଭଗବାନଙ୍କର ଯୋଉ ବାସୁଦେବ, ସଂକର୍ଷଣ, ପ୍ରଦ୍ୟୁମ୍ନ ଆଉ ଅନିରୁଦ୍ଧ, ଏମାନେ ଭଗବାନଙ୍କ ପୁରୁଷ ଅବତାର ଅଟନ୍ତି ଏବଂ ସେମାନେ ଏଇ ମହତ୍ତତ୍ଵରେ କଣ କରନ୍ତି ନା ପ୍ରକାଶିତ ହୋଇଥାନ୍ତି ବା ସେଥିରେ ପ୍ରବେଶ କରିଯାଆନ୍ତି। ତ ଯେତେବେଳେ ଶୁଦ୍ଧ ସତ୍ୱ ସ୍ତରରେ ରହେ ଜୀବ, ସେତେବେଳେ ଏଟା ଏଇ ଯୋଉ ସତ୍ୱ ଗୁଣଙ୍କ କଥା କୁହାଯାଇଛି, ଏଟା ଶୁଦ୍ଧ ସତ୍ୱ ସ୍ତର କଥା କୁହାଯାଇଛି। ଯେତେବେଳେ ଏ ଶୁଦ୍ଧ ସତ୍ୱ ସ୍ତରକୁ ଜୀବ ଉନ୍ନତି ହୁଏ, ସେତେବେଳେ ସେ ପରମାତ୍ମା ଅନୁଭୂତିକୁ ପ୍ରାପ୍ତ କରିଥାଏ। ସେ ଭଗବାନ ବାସୁଦେବଙ୍କୁ ସେ ଜାଣିପାରେ। ଆଉ ଏଇ ସତ୍ୱ ଗୁଣରେ ଅବସ୍ଥାନ କରି ବ୍ୟକ୍ତି କଣ ହେଇଥାଏ? ସ୍ୱଚ୍ଛ, ଶାନ୍ତ ଆଉ ଭଗବାନଙ୍କୁ ବୁଝିବାକୁ ସେ ସକ୍ଷମ ହୋଇଥାଏ। ତ ଭଗବାନ ଭଗବତ ଗୀତାରେ କହିଛନ୍ତି କି କ୍ଷେତ୍ର ହଉଛନ୍ତି କଣ, କିଏ? ଆମେ ମାନେ ହଉଛନ୍ତି କ୍ଷେତ୍ର। ଜୀବାତ୍ମା ହଉଛି କଣ? କ୍ଷେତ୍ର। ଜୀବାତ୍ମା ତାର ଶରୀର ମଧ୍ୟରେ ରହିଥାଏ, ସିଏ ତାର ଶରୀର ସମ୍ବନ୍ଧୀୟ ଜ୍ଞାନ ତାକୁ ଥାଏ, ତେଣୁକରି ତାକୁ କ୍ଷେତ୍ର ବୋଲି କୁହାଯାଏ। କିନ୍ତୁ ପରମାତ୍ମା ଯିଏ ହଉଛନ୍ତି ବାସୁଦେବ ଅଟନ୍ତି, ସିଏ ପ୍ରତ୍ୟେକ ଜୀବାତ୍ମା ମଧ୍ୟରେ ସିଏ ଅବସ୍ଥାନ କରନ୍ତି। ପରମାତ୍ମା ଭାବ ଆତ୍ମା ସହିତ ପରମାତ୍ମା ଅବସ୍ଥାନ କରିଥାନ୍ତି ସମସ୍ତ ଜୀବଙ୍କର ହୃଦୟରେ। ତେଣୁକରି ସେ ସମସ୍ତ ଜୀବଙ୍କର କଥା ସେ ଜାଣିଥାନ୍ତି। ସମସ୍ତ ଜୀବ କଣ କରୁଛନ୍ତି, କଣ ଇଚ୍ଛା କରୁଛନ୍ତି, ସବୁ କିଛି ସେ ଭଗବାନ ହିଁ ଜାଣିଥାନ୍ତି। ପରମାତ୍ମା ସେ ସବୁ ନିରୀକ୍ଷକ ଅଟନ୍ତି। ଆମେ ପୂର୍ବ ଶ୍ଲୋକ ମାନଙ୍କରେ ଦେଖିଥିଲେ, ସିଏ କଣ କରନ୍ତି ନା ସମସ୍ତଙ୍କୁ ନିରୀକ୍ଷଣ କରୁଛନ୍ତି ଏବଂ ଅନୁମତି ପ୍ରଦାନ କରୁଛନ୍ତି ଏବଂ ସେ ହିଁ ସମସ୍ତ ଜୀବମାନଙ୍କର ପରମ ଜ୍ଞାତା ଅଟନ୍ତି। ତେଣୁକରି ସିଏ ହଉଛନ୍ତି କ୍ଷେତ୍ରଜ୍ଞ ବୋଲି କୁହାଯାଏ। ତ ସେ ଭଗବାନ ବାସୁଦେବ ସେ ହିଁ କୃଷ୍ଣ ଅଟନ୍ତି। ଆଉ ସେ ଏଠାରେ ପ୍ରଭୁପାଦ କହୁଛନ୍ତି କି ଯେତେବେଳେ ଏଇ ଯୋଉ ବାସୁଦେବ ସ୍ଥିତି ବା ବାସୁଦେବଙ୍କର ଯୋଉ ଅବତାର କେତେବେଳେ କୁହାଯାଏ, ଯୋଉ କୃଷ୍ଣ, ଭଗବାନ କୃଷ୍ଣ ଯେତେବେଳେ ତାଙ୍କର ଅନ୍ତରଙ୍ଗା ଶକ୍ତି ବା ରାଧାରାଣୀଙ୍କ ସହିତ, ଭଗବାନ କୃଷ୍ଣ ଯେତେବେଳେ ରାଧାରାଣୀଙ୍କ ସହିତ ଅବସ୍ଥାନ କରନ୍ତି, ସେତେବେଳେ ଭଗବାନ କୃଷ୍ଣ କଣ କରନ୍ତି, ତାଙ୍କର ଅନ୍ତରଙ୍ଗା ଶକ୍ତି ସହିତ ସିଏ ବିହାର କରନ୍ତି। ସେତେବେଳେ ଭଗବାନ କୃଷ୍ଣ ଆଉ ରାଧାରାଣୀ ରୂପରେ ସିଏ ରହିଥାନ୍ତି, ଯୋଉ କି ଗୋଲୋକ ବୃନ୍ଦାବନରେ ରହିଥାନ୍ତି। ଏବଂ ସେ ଗୋଲୋକ ବୃନ୍ଦାବନରେ ଦ୍ୱାରିକା ଧାମରେ ସିଏ ଭଗବାନ କୃଷ୍ଣ ରୁକ୍ମଣୀ ରୂପରେ ସିଏ ରହିଥାନ୍ତି, ତାଙ୍କ ଅନ୍ତରଙ୍ଗା ଶକ୍ତି ସହିତ ସିଏ ରହିଥାନ୍ତି। ତ ସେତେବେଳେ ଭଗବାନ କୃଷ୍ଣ କୁହନ୍ତି ତାଙ୍କୁ ତାଙ୍କର ନାମ। କିନ୍ତୁ ଯେତେବେଳେ ସିଏ ଏକାକୀ ରୁହନ୍ତି ବା ଭଗବାନ ତ ସର୍ବଦା ଗୋଲୋକ ବୃନ୍ଦାବନରେ ଅବସ୍ଥାନ କରନ୍ତି, କିନ୍ତୁ ଭଗବାନଙ୍କର ଯୋଉ ଅବତାର, ଯୋଉ ଚାରି ଅବତାର ମଧ୍ୟରୁ ଯୋଉ ବାସୁଦେବ ଅବତାର, ସିଏ ଏକାକୀ ରହିଥାନ୍ତି। ତେଣୁକରି ସେ ପରମାତ୍ମା ରୂପରେ ସମସ୍ତଙ୍କ ହୃଦୟରେ ବାସ କରୁଛନ୍ତି, ସେ ଏକାକୀ ରହିଛନ୍ତି, ତାଙ୍କ ସହିତ କଣ ଜୀବାତ୍ମା ମଧ୍ୟ ରହିଥାଏ। ଆଉ ସେଇ ବାସୁଦେବ ସ୍ଥିତିକୁ ପ୍ରାପ୍ତ କରିବା ଦ୍ଵାରା, ସେ ପରମାତ୍ମାକୁ ଜାଣିବା ଦ୍ଵାରା କଣ ହୋଇଥାଏ, ଆମେ ଭଗବତ ପ୍ରାପ୍ତିକୁ ଆମେ ପ୍ରାପ୍ତ କରନ୍ତି, ଆମର ଭଗବତ ପ୍ରାପ୍ତି ହୋଇଥାଏ। ଆଉ ଏ ହଉଛି କଣ ବାସୁଦେବ ସ୍ଥିତି, ଯୋଉଟା କି ଭଗବାନଙ୍କର ଯୋଉ ପରମାତ୍ମା ରୂପରେ ପ୍ରତ୍ୟେକ ଜୀବଙ୍କର ହୃଦୟ ଅବସ୍ଥାନ କରନ୍ତି। ଏବଂ ଯୋଉ ସଂକର୍ଷଣ ଅଛନ୍ତି, ଯୋଉ ଚାରି ପୁରୁଷ ଅବତାର, ସେଥିରୁ ସଂକର୍ଷଣ, ଯୋଉ ସଂକର୍ଷଣଙ୍କର ଆରାଧନା କରିବା ଦ୍ଵାରା କଣ ହୁଏ, ଆମେ ଏ ଯୋଉ ମିଥ୍ୟା ଅହଙ୍କାର ଯୋଉ ଜାତ ହୋଇଛି, ଯୋଉ ଆମେ ପୂର୍ବ ଶ୍ଲୋକରେ ଦେଖିଲେ ଯୋଉ ମିଥ୍ୟା ଅହଙ୍କାର, ସେ ମିଥ୍ୟା ଅହଙ୍କାରରୁ କଣ ହୋଇଥାଏ, ବ୍ୟକ୍ତି ମୁକ୍ତ ହେଇଥାଏ। ଆଉ ମିଥ୍ୟା ଅହଙ୍କାରରୁ ମୁକ୍ତ ହେଲେ ସେ କଣ ହୋଇଥାଏ, ସେ ବାସୁଦେବ ସ୍ଥିତିକୁ ସେ ପ୍ରାପ୍ତ କରିପାରେ। ତ ସଂକର୍ଷଣ ହଉଛନ୍ତି ଯାହାକୁ ଭଗବାନ ବଳରାମ ବୋଲି ମଧ୍ୟ କୁହାଯାଏ, ବଳରାମଙ୍କର ସ୍ୱରୂପ ଅଟନ୍ତି। ତ ସେଇ ସଂକର୍ଷଣଙ୍କର ଯେତେବେଳେ ଜୀବ ଆରାଧନା କରେ, ସେ ଏଇ ମିଥ୍ୟା ଅହଙ୍କାରରୁ ସେ ମୁକ୍ତ ହୋଇଥାଏ। ତ ଯେତେବେଳେ ଯୋଉ ଭଗବାନ ଶିବ ଅଛନ୍ତି, ଯିଏକି ତମ ଗୁଣର କଣ ଅଟନ୍ତି, ସିଏ ତମ ଗୁଣ ତାଙ୍କ ଅଣ୍ଡରରେ ରହିଥାଏ। ଏ ଯୋଉ ତମ ଗୁଣ, ସତ୍ୱ ଗୁଣ, ରଜ ଗୁଣ, ତମ ଗୁଣ ରହିଛି, ଭଗବାନ ବିଷ୍ଣୁଙ୍କ ଅଣ୍ଡରରେ ସତ୍ୱ ଗୁଣ, ଆଉ ରଜ ଗୁଣ ରହିଛି ବ୍ରହ୍ମାଜୀଙ୍କ ଅଣ୍ଡରରେ, ଆଉ ଭଗବାନ ଶିବଙ୍କ ଅଣ୍ଡରରେ କଣ ରହିଛି ନା ତମ ଗୁଣ। ତ ଆମେ ତମ ଗୁଣରୁ ଉପରକୁ ଉଠିବା ପାଇଁ ଆମକୁ ଭଗବାନ ଶିବଙ୍କ ଉପାସନା କରିବା ଉଚିତ ଏବଂ ସମସ୍ତ ପ୍ରକାର ମିଥ୍ୟା ଅହଙ୍କାରରୁ ମଧ୍ୟ ଆମେ ସେଥିରୁ ମୁକ୍ତ ହେଇପାରିବା। ଏବଂ ଭଗବାନ ଶିବ ଯୋଉ ସର୍ପ ଧରିଥାନ୍ତି, ସେ ସର୍ପ ମାନେ କିଏ? ସଂକର୍ଷଣ ଅଟନ୍ତି, ସଂକର୍ଷଣଙ୍କର ପ୍ରତିନିଧି ଅଟନ୍ତି। ଏବଂ ଭଗବାନ ସର୍ବଦା ଭଗବାନ ଶିବଜୀ ସବୁବେଳେ କଣ କରିଥାନ୍ତି ନା ସଂକର୍ଷଣକୁ ଧ୍ୟାନ କରିଥାନ୍ତି, ତାଙ୍କର ପୂଜା କରିଥାନ୍ତି, ଆରାଧନା କରିଥାନ୍ତି। ତ ଭଗବାନ ଶିବ କାହାକୁ? ସଂକର୍ଷଣଙ୍କର ଆରାଧନା କରନ୍ତି। ଆଉ ଯୋଉମାନେ ମିଥ୍ୟା ଅହଙ୍କାରରୁ ମୁକ୍ତ ହେବା ପାଇଁ ଚାହାନ୍ତି, ସେମାନେ କଣ କରନ୍ତି ନା ଶିବଜୀଙ୍କୁ ପୂଜା କରନ୍ତି। ଶିବଜୀଙ୍କ ଦ୍ଵାରା ସିଏ ସଂକର୍ଷଣ ମଧ୍ୟ କଣ ହୁଅନ୍ତି? ପ୍ରସନ୍ନ ହୁଅନ୍ତି। ତ ଡାଇରେକ୍ଟଲି ଆମେ ସଂକର୍ଷଣ ହଉ ବା ଭଗବାନ ଶିବଙ୍କର କୃପା ପ୍ରାପ୍ତ କରି ଆମେ ମିଥ୍ୟା ଅହଙ୍କାରରୁ ଉପରକୁ ଯାଇପାରନ୍ତି ବା ମୁକ୍ତ ହେଇପାରନ୍ତି। ଆଉ ଯୋଉ ମାନସିକ ଭାବରେ ଆମେ ଯୋଉ ଯନ୍ତ୍ରଣା ପାଆନ୍ତି, ଏ ଭୌତିକ ଜଗତରେ ମାନସିକ ଦୁଃଖ ଆମର ବହୁତ ରହିଛି। ମାନସିକ ଦୁଃଖ ମାନେ କେହି କାହାକୁ କିଛି କହିଦେଲା, କେବଳ କହିଦେବା ଦ୍ଵାରା ଅନ୍ୟ ଜଣେ କଣ ହଉଛି ନା ମାନସିକ ଭାବରେ ମର୍ମାହତ ହେଇକି ସେ ଦୁଃଖ ଅନୁଭବ କରୁଛି। କିଏ କାହାକୁ ଗାଳି କରିଦେଲା, ଏଇଭଳି ଦେଖିବାକୁ ଗଲେ ମାନସିକ ଯନ୍ତ୍ରଣା ଆମେ ମଧ୍ୟ ପ୍ରାପ୍ତ କରନ୍ତି। ସମସ୍ତ ଜୀବ ମାନସିକ ଯନ୍ତ୍ରଣା ପ୍ରାପ୍ତ କରନ୍ତି। କିନ୍ତୁ ସେ ଯଦି ଯୋଉ ଭଗବାନଙ୍କର ଯୋଉ ଚାରି ପୁରୁଷ ଅବତାର ମଧ୍ୟ ଯୋଉ ଅନିରୁଦ୍ଧଙ୍କର ଅବତାର ରହିଛି, ପୁରୁଷ ଅବତାର ଅନିରୁଦ୍ଧଙ୍କର ଯଦି ଆରାଧନା କରୁଛି, ତାହେଲେ ସେ ସମସ୍ତ ମାନସିକ ଯୋଉ ଚାପରୁ ସେ ମୁକ୍ତ ହେଇପାରେ। ଏବଂ ଯୋଉ ଅନିରୁଦ୍ଧଙ୍କର ଏଠାରେ କହୁଛନ୍ତି, ପ୍ରଭୁପାଦ କହୁଛନ୍ତି, ବିଭିନ୍ନ ବୈଦିକ ଶାସ୍ତ୍ରରେ କୁହାଯାଇଛି କି ଚନ୍ଦ୍ର ପୂଜା କରିବା ଦ୍ଵାରା କଣ ହୁଏ, ଅନିରୁଦ୍ଧ ଶାନ୍ତ ହୋଇଥାନ୍ତି ବା ଅନିରୁଦ୍ଧଙ୍କୁ ଆମେ ପ୍ରସନ୍ନ କରିପାରନ୍ତି। ଠିକ ସେହିପରି ଭାବରେ ପ୍ରଦ୍ୟୁମ୍ନଙ୍କର ଯୋଉ ଉପାସନା କରିବା ଦ୍ଵାରା ଆମର ବୁଦ୍ଧି ସ୍ଥିର ହେଇଥାଏ। କି ଆମର ବୁଦ୍ଧି କଣ ହଉଛି ନା ସ୍ଥିର ହୋଇନଥାଏ, ଆମର ମନ ବିଚଳିତ ହୋଇଥାଏ। ତ ସେଇ ଆମର ବୁଦ୍ଧିକୁ ସ୍ଥିର କରିବା ପାଇଁ ଆମକୁ ପ୍ରଦ୍ୟୁମ୍ନଙ୍କର ଉପାସନା କରିବା ଉଚିତ। ତ ଏସବୁ ଯୋଉ କଣ ବୈଦିକ ସାହିତ୍ୟରେ ବର୍ଣ୍ଣନା କରାଯାଇଛି, ତାହାକୁ ପ୍ରଭୁପାଦ ଏଠାରେ କହିଛନ୍ତି। ଏବଂ ବ୍ରହ୍ମାଙ୍କର ଆରାଧନା ଜରିଆରେ ପ୍ରଦ୍ୟୁମ୍ନଙ୍କ ପାଖରେ ଆମେ ପହଞ୍ଚି ପାରନ୍ତି। ତ ଏସବୁ ଯୋଉ ଚାରି ପୁରୁଷ ଅବତାର ରହିଛନ୍ତି, ସେ ଚାରି ପୁରୁଷ ଅବତାରଙ୍କର ଆଜି ଆମେ ଯଦି କଣ ଉପାସନା କରନ୍ତି, ତାହେଲେ ଏଇସବୁ ଆମେ ଅଭିଳାଷ ପ୍ରାପ୍ତ କରିପାରନ୍ତି। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ, ବିରାମ ନେବା।
ଠିକ ଅଛି।
ପ୍ରଭୁଜୀ ପ୍ରଣାମ। ପ୍ରଭୁଜୀ, ମୋର ଦୁଇଟା ପ୍ରଶ୍ନ ଥିଲା ପ୍ରଭୁଜୀ।
ଆଜି
ଆଜ୍ଞା ମାତାଜୀ, କୁହନ୍ତୁ। ଠିକ ଅଛି।
ପ୍ରଭୁଜୀ, ଆପଣ କହିଲେ ମହତ୍ତତ୍ଵ ପ୍ରଳୟରେ ପ୍ରଭାବିତ ହୁଏ ନାହିଁ, ତାହେଲେ ମହାପ୍ରଳୟରେ ପ୍ରଭାବିତ ହୁଏ କି?
ମହତ୍ତତ୍ଵ ଦେଖନ୍ତୁ, ଏ ମହତ୍ତତ୍ଵର ସୃଷ୍ଟି ହଉଛି କଣ ନା ଭଗବାନଙ୍କର ଈକ୍ଷଣ ଦ୍ଵାରା। ଏଇ ଭୌତିକ ପ୍ରକୃତିକୁ ଯେତେବେଳେ ଈକ୍ଷଣ କରନ୍ତି, ସେତେବେଳେ ଏଇ ଭୌତିକ ପ୍ରକୃତି ଗର୍ଭବତୀ ହୁଏ ଏବଂ ଏ ମହତ୍ତତ୍ଵକୁ ଉତ୍ପନ୍ନ କରିଥାଏ। ତ ମହତ୍ତତ୍ଵ ଏଇ ଭୌତିକ ଜଗତର ଅଟେ। ତ ଭୌତିକ ଜଗତରେ ପ୍ରତ୍ୟେକ ଜିନିଷର କଣ ହୋଇଥାଏ, ସମୟ ବା ଯୋଉ କାଳର ପ୍ରଭାବରେ କଣ ହେଇଥାଏ, ନଷ୍ଟ ହେଇଥାଏ। ତ ମହତ୍ତତ୍ଵର ବି ସିଏ ମଧ୍ୟ ନଷ୍ଟ ହେଇଥାଏ ମହାପ୍ରଳୟ ସମୟରେ। ଠିକ କହିଲେ। ଆଉ କଣ କ୍ୱେଶ୍ଚନ ଥିଲା ମାତାଜୀ?
ଗୋଟେ ପ୍ରଶ୍ନ ଥିଲା ଯେ ସଗୁଣ ଆଉ ନିର୍ଗୁଣ ଉପାସକ କଣ ପ୍ରଭୁଜୀ? ସଗୁଣ ଉପାସକ।
ହଁ, ସଗୁଣ ଆଉ ନିର୍ଗୁଣ ଉପାସକ। ତ ଯୋଉ ମାୟାବାଦୀ ମାନେ କଣ କରନ୍ତି ନା ନିର୍ଗୁଣ ଉପାସନା କରନ୍ତି, ଭଗବାନଙ୍କୁ ଆଜ ଏ ଲାଇଟ, ଆଜ ଏ ମାନେ ଗୋଟେ ରଶ୍ମି, ଗୋଟେ ଜ୍ୟୋତି ଭାବନ୍ତି। ଭଗବାନଙ୍କର ଯୋଉ ବ୍ରହ୍ମ ଜ୍ୟୋତି ନିର୍ଗତ ହୁଏ, ସେମାନେ ଭାବନ୍ତି କି ସେ ବ୍ରହ୍ମ ଜ୍ୟୋତି ହିଁ ସବୁ କିଛି, ଭଗବାନଙ୍କର କୌଣସି ଆକାର ନାହିଁ, ଭଗବାନଙ୍କର କୌଣସି ଗୁଣ ନାହିଁ। ହେଲା କି? ସାକାର ନିରାକାର। ହରେ କୃଷ୍ଣ।
ହରେ କୃଷ୍ଣ, ବୁଝିଲି, ଧନ୍ୟବାଦ।
ସଗୁଣ ଆଉ ନିର୍ଗୁଣ ହଉଛି କଣ, ସାକାର ଆଉ ନିରାକାର ସହିତ ସମାନ। ସଗୁଣ ମାନେ ଭଗବାନଙ୍କର, ସେମାନେ ନିର୍ଗୁଣ ଉପାସନା ଯୋଉ କରନ୍ତି, ସେମାନେ ଭଗବାନଙ୍କର, ସେମାନେ ଭାବନ୍ତି କି ଭଗବାନଙ୍କର ଆଖି ନାହିଁ, କିଛି ନାହିଁ, ମାନେ ସେ ତାଙ୍କର ଗୋଡ ନାହିଁ, ହାତ ନାହିଁ, କିଛି ନାହିଁ, ସେ କେବଳ ଗୋଟେ ଲାଇଟ ଅଟନ୍ତି। ତ ଯେତେବେଳେ କୌଣସି ବ୍ୟକ୍ତିକୁ ଆପଣ ଯାଇକି କହିବେ ତାର ସବୁ କିଛି ରହିଛି, ତାର ଆଖି ରହିଛି, ତାର ଗୋଡ ରହିଛି, ହାତ ରହିଛି, ହେଲା ସବୁ ପ୍ରତ୍ୟେକ ଇନ୍ଦ୍ରିୟ ମାନ ରହିଛି, ତଥାପି ଆପଣ ତାକୁ ଯାଇକି କହିବେ କି ତୁ କାଲା ଅଟେ, ତୁ ଅନ୍ଧ ଅଟେ, ତାହେଲେ କଣ ସେ ବ୍ୟକ୍ତି ତମକୁ କଣ, ଆପଣଙ୍କୁ କଣ କରିବ? ସେ ଗାଳି କରିବ, ନହେଲେ ପିଟିବ। ତ ସେଇପରି ଭାବରେ ଯୋଉ ନିରାକାର ବାଦୀ ଅଛନ୍ତି ବା ଯୋଉମାନେ କଣ ତ ଯୋଉମାନେ ଭଗବାନଙ୍କୁ ଠିକ ଭାବରେ ବୁଝି ନଥାନ୍ତି, ସେମାନେ କଣ କରନ୍ତି ନା ଭଗବାନଙ୍କୁ ଆଜ ଏ ଲାଇଟ ବୋଲି ଭାବନ୍ତି ଏବଂ ସେମାନେ କହନ୍ତି କି ଭଗବାନଙ୍କର କୌଣସି ଅସ୍ତିତ୍ୱ ହିଁ ନାହିଁ, ଭଗବାନ ଗୋଟେ ଲାଇଟ କେବଳ ଅଟନ୍ତି। ତ ସେତେବେଳେ ଭଗବାନଙ୍କୁ ମଧ୍ୟ କଣ ହୁଏ ନା ଭଗବାନଙ୍କୁ ମଧ୍ୟ ସେମାନେ ଦୁଃଖୀ କରନ୍ତି। ତେଣୁକରି ସେମାନେ କଣ ହୁଅନ୍ତି ନା ପ୍ରଭୁପାଦ କହୁଛନ୍ତି, ଭଗବତ ଗୀତାରେ କହୁଛନ୍ତି, ଯୋଉମାନେ ନିରାକାର ଉପାସନା କରନ୍ତି ସେମାନେ କଣ ହୁଅନ୍ତି, ଏ ଭୌତିକ ଜଗତରେ ସେ ବାରମ୍ବାର ଜନ୍ମ ମୃତ୍ୟୁ ଜରା ବ୍ୟାଧି ସେମାନେ ଘୁରି ବୁଲୁଥାନ୍ତି। କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ବ୍ୟକ୍ତି ସଗୁଣ ଉପାସନା ନ କରିଛି ବା ଭଗବାନଙ୍କର ଯୋଉ ସାକାର ରୂପକୁ ଉପାସନା ନ କରିଛି, ସେତେବେଳେ ପର୍ଯ୍ୟନ୍ତ ସିଏ ଭକ୍ତିକୁ ପ୍ରାପ୍ତ ହେଇପାରିବ ନାହିଁ, ସିଏ ଭଗବତ ଭକ୍ତିକୁ ପ୍ରାପ୍ତ କରିପାରିବ ନାହିଁ ଏବଂ ଭଗବାନଙ୍କ ନିକଟକୁ ଫେରି ଯାଇପାରିବ ନାହିଁ ବା ଆଧ୍ୟାତ୍ମିକ ଜଗତକୁ ଫେରି ଯାଇପାରିବ ନାହିଁ। ତେଣୁକରି ଆମେ ଯୋଉ ଭଗବାନଙ୍କର ଫଟୋ ରହିଛି, ଭଗବାନଙ୍କ ବିଗ୍ରହ ରହିଛି, ଭଗବାନଙ୍କର ବିଗ୍ରହ ସାଧାରଣ ବିଗ୍ରହ ନୁହେଁ। ଯୋଉ କାଷ୍ଠ ନିର୍ମିତ ହଉ, ପଥର ନିର୍ମିତ ହଉ, ସେ ସ୍ୱୟଂ କଣ ନା ଯୋଉ ମନ୍ଦିରରେ ଯୋଉ ଆରାଧନା ଆମେ କରୁଛନ୍ତି, ତ ସିଏ ସ୍ୱୟଂ ଭଗବାନଙ୍କର ହିଁ ଅବତାର ଅଟନ୍ତି। ତ ଆମେ ଏ ବିଷୟରେ ଆମେ ବହୁତ ଚର୍ଚ୍ଚା ମଧ୍ୟ କରିଛନ୍ତି ପୂର୍ବ ଶ୍ଲୋକ ମାନଙ୍କରେ, ପୂର୍ବ ଅଧ୍ୟାୟ ମାନଙ୍କରେ। ତ ଠିକ ଅଛି ମାତା, ଯଦି ବୁଝିପାରିଥିବେ ଆମେ ଏଇଠି ରଖିବା।
ଆଜ୍ଞା, ଧନ୍ୟବାଦ ପ୍ରଭୁ। ହରେ କୃଷ୍ଣ ପ୍ରଭୁ।
वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। अनंत कोटि वैष्णव वृंद की जय, श्रील प्रभुपाद की जय।
ଜୟ।
ହରେ କୃଷ୍ଣ ସମସ୍ତଙ୍କୁ।
ଜୟ।
ତିନି ଥର ହରେ କୃଷ୍ଣ ମହାମନ୍ତ୍ର କରିବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ ସମସ୍ତଙ୍କୁ।
ହରେ କୃଷ୍ଣ ପ୍ରଭୁଜୀ।